ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଛି କିଛି ନୂଆ ଅପଡେଟ୍ ସହିତ। ବାହିରେ ଫସି ରହିଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର ତରଫରୁ ଏକ ୱେବସାଇଟ୍ ଲଞ୍ଚ କରାଯାଇଅଛି, ଯେଉଁଥିରେ ବାହିରେ ରହିଥିବା ଭାଇ ଭଉଣୀମାନଙ୍କୁ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ଅଟେ। ୱେବସାଇଟ୍ର ଆଡ୍ରେସ୍ ହେଉଛି www.covid19.odisha.gov.in। ଏହା ଆମ ସ୍କ୍ରିନ୍ର ଡିସପ୍ଲେରେ ଦର୍ଶାଯାଇଅଛି। ଦେଶର ଅନ୍ୟ ରାଜ୍ୟରେ ବିମାନ ଯୋଗେ ଫେରୁଥିବା ବ୍ୟକ୍ତି, ଟ୍ରେନ୍ ଯୋଗେ ଫେରୁଥିବା ବ୍ୟକ୍ତି, ସଡ଼କ ପଥରେ ଫେରୁଥିବା ବ୍ୟକ୍ତିମାନେ www.covid19.odisha.gov.in ୱେବସାଇଟ୍କୁ ଯାଇ ଫର୍ମ ପୂରଣ କରିପାରିବେ। ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଟେ। ଏହା ସହିତ ଆପଣ ଆପଣଙ୍କ ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଜଣାଇବା ଜରୁରୀ ଅଟେ। ଏହା ବିଷୟରେ ସରପଞ୍ଚଙ୍କୁ ଜଣାଇବା ଦ୍ୱାରା ସରପଞ୍ଚ ଆପଣଙ୍କର ରହିବା, ଖାଇବା ବ୍ୟବସ୍ଥା ତଥା କ୍ୱାରେଣ୍ଟାଇନ୍ର ବନ୍ଦୋବସ୍ତ କରାଇଦେବେ। ବାହାରେ ରହିଥିବା ଭାଇ ଓ ଭଉଣୀମାନେ ମନେ ରଖନ୍ତୁ, ସରକାରଙ୍କ ଦ୍ୱାରା ପ୍ରଦତ୍ତ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ ନ କଲେ ଆପଣଙ୍କୁ ଓଡ଼ିଶାକୁ ଆସିବା ଅନୁମତି ମିଳିପାରିବ ନାହିଁ। ତେଣୁ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ଅଟେ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।